ପୁଣି ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ଖୋଲା ମଞ୍ଚରେ କଥା କଟାକଟି ହୋଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ଏଆଇସିସି ମୁଖପାତ୍ର ଭକ୍ତ ଦାସ। ସେହି ମଞ୍ଚରେ ବିରୋଧୀ ଦଳ ନେତା କଂଗ୍ରେସର ଦୁର୍ଦ୍ଦଶା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ବୋଲି କହିବାର ମାତ୍ର କିଛି ସମୟ ପରେ କନ୍ଦଳର ଲାଇଭ୍ ଭିଜୁଆଲ ଦେଖିବାକୁ ମିଳିଥିଲା। ପ୍ରସାଦ ଭକ୍ତ କଳିର ନୂଆ ଏପିସୋଡ। ଖୋଲା ମଞ୍ଚରେ କଥା କଟାକଟି, ଯୁକ୍ତିତର୍କ। ଭକ୍ତଙ୍କୁ ଶାନ୍ତ କରୁଛନ୍ତି ପିସିସି ସହପ୍ରଭାରୀ ଶୁଭଙ୍କର ସରକାର। ପଛରେ ବସିଥିବା ପିସିସି ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ବି ହସ୍ତକ୍ଷେପ କଲେ। କଂଗ୍ରେସ ଭବନରେ ଚାଲିଥିଲା ଏମ୍ଜିଏନ୍ଆର୍ଜିର 10 ବର୍ଷ ପୂର୍ତ୍ତି ଉତ୍ସବ ପାଳନ। କଳାହାଣ୍ଡି ନର୍ଲା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ ଚାନ୍ଦଙ୍କ ଭାଷଣକୁ ନେଇ କଳିର ସୂତ୍ରପାତ ହୋଇଥିଲା। ଭକ୍ତ ଚାହୁଁନଥିଲେ ଅଶୋକ ଭାଷଣ ଦିଅନ୍ତୁ। ନିଜ ଆସନରୁ ଉଠି ସଭାପତିଙ୍କ ପାଖକୁ ଆସି ଏହାର ପ୍ରତିବାଦ କଲେ ଭକ୍ତ। ବାଧ୍ୟ ହୋଇ ଅଧାରୁ ଭାଷଣ ବନ୍ଦ କଲେ ଅଶୋକ। ତେବେ ପ୍ରସାଦଙ୍କ ସହ କଳିକୁ ଅସ୍ୱୀକାର କରିଛନ୍ତି ଭକ୍ତ ଦାସ। ମଞ୍ଚରେ ଏହି ଦୃଶ୍ୟର କିଛି ସମୟ ପୂର୍ବରୁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱର ଉଦାହରଣ ଦେଇଥିଲେ ବିରୋଧୀ ଦଳ ନେତା। କହିଥିଲେ, କର୍ମୀଙ୍କ ମନୋବଳ ଭାଙ୍ଗି ନାହିଁ, କିନ୍ତୁ ନେତା କାହିଁକି ନିଜ ଭିତରେ ବାଡ଼ିଆପିଟା ହେଉଛନ୍ତି। କଂଗ୍ରେସରେ କନ୍ଦଳ କିଛି ନୂଆ କଥା ନୁହେଁ। କିଛି ଦିନ ପୂର୍ବରୁ ତାରାଙ୍କ ବିରୋଧରେ କିଛି ବିଧାୟକଙ୍କ ମେଳି ଓ ଭକ୍ତ ପ୍ରସାଦଙ୍କ କଳିକୁ ନେଇ ଚର୍ଚ୍ଚା ଚାଲିଥିଲା। ଏବେ କିନ୍ତୁ ଖୋଲା ମଞ୍ଚରେ କ୍ୟାମେରା ସାମ୍ନାରେ ନେତାଙ୍କ ଏହି ଆଚରଣ ଏହି କଳିରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି।
ଡି ବ୍ରଦର୍ସ ଗିରଫ ହେବା ପରେ ଏବେ ତାଙ୍କ ଗିରଫଦାରୀକୁ ନେଇ ଚର୍ଚ୍ଚା ଥମି ନାହିଁ। ଉଭୟ ଭାଇଙ୍କ ବିରୁଦ୍ଧରେ 2 ଡଜନରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ଥିଲା। ତେବେ ଉଭୟ ଭାଇ କିଭଳି ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲେ? ପୋଲିସ ତାଙ୍କୁ ଗିରଫ କରୁନଥିଲା କାହିଁକି? ଦୁଇ ଭାଇଙ୍କ ଗିରଫଦାରୀ ପଛରେ କିଛି ରାଜନୈତିକ ଅଭିସନ୍ଧି ନାହିଁ ତ? ଏମିତି ଅନେକ କଥା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ୟାରି ଭିତରେ ଗତକାଲି ଚୌଦ୍ୱାର ଜେଲରେ ସୁଶୀଲ ଧଳ ସାମନ୍ତ ଗଣମାଧ୍ୟମକୁ ବୟାନ ଦେଇଥିଲେ ଯେ ତାଙ୍କର ଗିରଫଦାରୀ ପଛରେ ରାଜନୈତିକ ଷଡ଼ଯନ୍ତ୍ର ଅଛି ବୋଲି। ଯଦି ଏହି କଥା ସତ ହୋଇଥାଏ, ତେବେ ସେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଉପରକୁ। କାରଣ ଯଦି ଆମେ କଟକ ନଗର ଯୁବକ ସଂଘ କଥା କହିବା, ତେବେ ପ୍ରଥମ ଥର ଲାଗି ଯୁବକ ସଂଘ ଆଜି ଗଣମାଧ୍ୟମ ସାମ୍ନାକୁ ଆସିଥିଲା ଏବଂ ସେ ସ୍ପଷ୍ଟ କରିଛି ଯେ ଯୁବକ ସଂଘ ଏବଂ ଏହାର ସଭାପତିଙ୍କ ଲୋକପ୍ରିୟତା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଥିଲା ଏବଂ ଏଥିରେ ଅସହିଷ୍ଣୁ ହୋଇ ଦେବାଶିଷ ସାମନ୍ତରାୟ ଏହି କାଣ୍ଡ ଘଟାଇଥାଇ ପାରନ୍ତି। ଯେଉଁ ଯୁବକ ସଂଘ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଛି ଯେ ଯୁବକ ସଂଘର ପ୍ରତିଟି କାର୍ଯ୍ୟରେ ଦେବାଶିଷ ସାମନ୍ତରାୟ ଯୋଗ ଦେଉଥିଲେ ଏବଂ ଦେବାଶିଷ ସାମନ୍ତରାୟଙ୍କ ପ୍ରତିଟି କାର୍ଯ୍ୟରେ, ଅର୍ଥାତ୍ ବିଜେଡିର ଦଳୀୟ କାର୍ଯ୍ୟରେ ଯୁବକ ସଂଘର ସଭାପତି ତଥା କୁଖ୍ୟାତ ଅପରାଧୀ ସୁଶୀଲ ଧଳ ସାମନ୍ତ ମଧ୍ୟ ଯୋଗ ଦେଉଥିଲା। ତେବେ ଦେବାଶିଷ ସାମନ୍ତରାୟ ଏସବୁ କଥାରୁ ନିଜ ହାତ ଝାଡ଼ି ଦେଇଛନ୍ତି।
ଧଳ ସାମନ୍ତ ବ୍ରଦର୍ସକୁ ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ରିମାଣ୍ଡରେ ଆଣିବା ପରେ ମାରାଥନ ଜେରା ଆରମ୍ଭ କରିଛି। କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇ ବରିଷ୍ଠ ଅଧିକାରୀଙ୍କ ସହ ଖୋଦ୍ କଟକ ଡିସିପି ତାଙ୍କୁ ଜେରା କରିଛନ୍ତି। ଚାଉଳିଆଗଞ୍ଜ ଥାନାରେ ଉଭୟଙ୍କୁ ରଖି ପଚରା ଉଚରା ଚାଲିଛି। କେତେ ଦିନ ଧରି ଏହି ସାମ୍ରାଜ୍ୟ ସେମାନେ ଗଢ଼ିଥିଲେ ଏବଂ ତାଙ୍କର ବେଆଇନ କାରବାର ଏବଂ ଟଙ୍କା ନେଣଦେଣ ବାବଦରେ ପଚରା ଉଚରା କରିଛି କମିଶନରେଟ୍ ପୋଲିସ। ତେବେ କାହାଠୁ ଏହି ଟଙ୍କା କାରବାର ଆଣୁଥିଲା ଏବଂ ଏତେ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଯେଉଁ ମିଳିଥିଲା, କାର୍ବାଇନ୍ ବନ୍ଧୁକ ଠାରୁ ଆରମ୍ଭ କରି ଯେଉଁ ବିପୁଳ ପରିମାଣରେ ଜୀବନ୍ତ ଗୁଳି ମଧ୍ୟ ଆଣିଥିଲା ଏବଂ କେଉଁଠୁ ଆଣିଥିଲା ସେ ଏହିସବୁ ବେଆଇନ ଅସ୍ତ୍ରଶସ୍ତ୍ର ଏବଂ ଏତେ ଦିନ ଧରି ତାର ସାମ୍ରାଜ୍ୟ କେମିତି ବିସ୍ତାର କରିଥିଲା ଏବଂ ଯେଉଁ ଟଙ୍କା ଜବତ ହୋଇଥିଲା ସେ ଟଙ୍କା କେଉଁଠୁ ଆସିଥିଲା, କେଉଁଠୁ ବିନିଯୋଗ ହେଉଥିଲା ଏବଂ ଟେଣ୍ଡର ଫିକ୍ସିଂ ଯେଉଁ ହେଉଥିଲା, ଯେଉଁ ଅଭିଯୋଗ ରହିଛି ତା ନାଁରେ ଏବଂ ହତ୍ୟାକାଣ୍ଡ ସମ୍ପର୍କିତ ଯେଉଁ ଅଭିଯୋଗ ରହିଛି, ବିଭିନ୍ନ ସଙ୍ଗୀନ ମାମଲା ତା ନାଁରେ ରହିଛି, ସମସ୍ତ ଘଟଣାର ବିଭିନ୍ନ ଦିଗକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବାରମ୍ବାର ମାରାଥନ ଜେରା ଉଭୟଙ୍କୁ କରାଯାଉଛି। ପର୍ଯ୍ୟାୟକ୍ରମେ ଉଭୟଙ୍କୁ ଜେରା କରାଯାଉଛି। ଇନକମ୍ ଟ୍ୟାକ୍ସର ଡିପାର୍ଟମେଣ୍ଟର ମଧ୍ୟ 6 ଜଣ ଅଫିସରଙ୍କୁ ନେଇ ଗୋଟିଏ ଟିମ୍ ଆସିଥିଲା ଏବଂ ଉଭୟ ଭାଇଙ୍କୁ ଧଳ ସାମନ୍ତ ବ୍ରଦର୍ସକୁ ପଚରା ଉଚରା କରିଛି। ତେବେ ଇନକମ୍ ଟ୍ୟାକ୍ସର ଡେପୁଟି ଡିରେକ୍ଟର ଯିଏ ରହିଛନ୍ତି ସଞ୍ଜୀବ ମିଶ୍ର, ସେ ଉଭୟ ବ୍ରଦର୍ସକୁ ପଚରା ଉଚରା କରିଛନ୍ତି। ତେବେ ଆଶା କରାଯାଉଛି ଏହି 7 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ଅନେକ କିଛି ରହସ୍ୟ ସେଇ ଦୁଇ ଭାଇଙ୍କ ଠାରୁ କମିଶନରେଟ୍ ପୋଲିସ ହାତେଇବାକୁ ଚେଷ୍ଟା କରିବ।
ଗୋଟିଏ ଦଶନ୍ଧିର ଯୋଜନା MGNREGA 10 ବର୍ଷ ପୂର୍ତ୍ତି ଉପଲକ୍ଷେ ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି, ଯୋଜନାକୁ ନେଇ ଏବେ ବି ଶ୍ରମିକମାନଙ୍କ ପାଉଣାରେ ସମସ୍ୟା ରହିଛି। କାରଣ ବି ସ୍ପଷ୍ଟ। ପ୍ରତ୍ୟେକ ଦିନ ପଞ୍ଚାୟତ, ବ୍ଲକ, ପିଡି ଡିଆରଡିଏଙ୍କ କାର୍ଯ୍ୟାଳୟ, ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରମିକମାନଙ୍କ ଭିଡ଼ ଲାଗିଥାଏ। କାହା ପାଖରେ ଜବ୍ କାର୍ଡ଼ ଅଛି, କାମ ନାହିଁ ତ କିଏ କାମ କରିଛି, ପାଉଣା ପାଇନି, ଏମିତି ଲମ୍ବା ଅଭିଯୋଗର ତାଲିକା। ପ୍ରତ୍ୟେକ ଜାଗାରେ MGNREGAକୁ ନେଇକି ଦୁର୍ନୀତିର ଅଭିଯୋଗ ଆସିଥାଏ ଏବଂ କାଁ ଭାଁ ଯଦି କେହି 100 ଦିନର କାମ ପାଇଯାଇଛି, ତାହେଲେ ଅଧିକାଂଶ ଶ୍ରମିକ କାମ ପାଉନାହାନ୍ତି, ଯାହା ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାପଡ଼େ ଯେ କାମଧନ୍ଦା ଅଭାବରୁ ପ୍ରତ୍ୟେକ ବର୍ଷ ବଲାଙ୍ଗୀର ଜିଲ୍ଲାରୁ ଦେଶାନ୍ତର ହୋଇଥାନ୍ତି ଲକ୍ଷାଧିକ ଶ୍ରମିକ। କିନ୍ତୁ 2006 ମସିହା ଫେବୃଆରୀ ମାସରେ ପ୍ରଥମ କରି UPA 1 government ଆରମ୍ଭ କରିଥିଲା NREGA ଯୋଜନା। ପଛୁଆ ବଲାଙ୍ଗୀର ଜିଲ୍ଲାକୁ ଏ ଯୋଜନା ନିଶ୍ଚିତ ଭାବରେ ଅତି ଜରୁରୀ ଥିଲା ଏବଂ 2006 ମସିହାରେ ଲାଗୁ ହୋଇଥିଲା। ପ୍ରତ୍ୟେକ ଶ୍ରମିକଙ୍କୁ ଗାଁ ଦାଣ୍ଡରେ ହାତ ପାହାନ୍ତାରେ କାମ ଯୋଗାଇ ଦେବା ଏ ଯୋଜନାର ଲକ୍ଷ୍ୟ ଥିଲା।
ପରେ ପରେ ଯୋଜନାକୁ ଆହୁରି ମଜବୁତ କରିବା ପାଇଁ ଏହା ଆଇନରେ ପରିଣତ ହୋଇଥିଲା ଏବଂ MGNREGA ଭାବରେ ଜଣାଶୁଣା। କିନ୍ତୁ ବର୍ତ୍ତମାନ ଯଦି ବଲାଙ୍ଗୀରର ଚିତ୍ର ଏବଂ ଚରିତ୍ର ଦେଖାଯାଏ, ଆଜି ବି ବଲାଙ୍ଗୀରର ସ୍ଥିତି ସେହିଭଳି। ଆଗରୁ ଯେତିକି ଦାଦନ ଯାଉଥିଲେ ତାଠୁ ଅଧିକ ଦାଦନ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରୁ ଦେଶାନ୍ତର ହେଉଛନ୍ତି ବାହାର ରାଜ୍ୟକୁ। ବଲାଙ୍ଗୀର ଜିଲ୍ଲାରେ ମୋଟାମୋଟି କହିବାକୁ ଗଲେ ଏଇଟା ଏତେଟା ସଫଳ ହୋଇନି, ବରଂ ବିଫଳ କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ବି ସ୍ପଷ୍ଟ, ବାଟ ମାରଣା ଓ ଦୁର୍ନୀତି ଯୋଗୁଁ ଏବେ ବି ହିତାଧିକାରୀଙ୍କ ଠାରୁ ଯୋଜନା ଦୂରେ ଯୋଜନା।
ନକ୍ସଲ ପ୍ରପୀଡ଼ିତ ମଞ୍ଚ କୋରାପୁଟ ତରଫରୁ ଆଜି ଏକ ବିଶାଳ ଶୋଭାଯାତ୍ରା ନାରାୟଣପାଟଣା ନଗର ପରିକ୍ରମା କରିଥିଲା। ପ୍ରଥମ ଥର ପାଇଁ ମାଓବାଦୀଙ୍କ ହିଂସାକୁ ବିରୋଧ କରିବା ସହ ମାଓବାଦୀମାନେ ହିଂସାରୁ ନିବୃତ୍ତ ରହି ଅଞ୍ଚଳର ଉନ୍ନତି ଦିଗରେ ସହଯୋଗ କରିବା ପାଇଁ ଏହି ମଞ୍ଚ ତରଫରୁ ନିବେଦନ କରାଯାଇଥିଲା। ନାରାୟଣପାଟଣା ବ୍ଲକର ହଜାର ହଜାର ଜନସାଧାରଣ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ମାଓପ୍ରବଣ ଏହି ଅଞ୍ଚଳକୁ କୋଟି କୋଟି ଟଙ୍କା ଅନୁଦାନ ଆସୁଥିବା ବେଳେ ଏହା ଲୋକଙ୍କ ନିକଟରେ ଠିକ୍ ଭାବେ ପହଞ୍ଚି ପାରୁନଥିବା ଓ ଦୁର୍ନୀତିର ଅଧିକାରୀମାନଙ୍କ ଯୋଗୁଁ ଏପରି ହେଉଥିବା ଦର୍ଶାଯାଇଥିଲା। ଏହି ପରିପ୍ରେକ୍ଷୀରେ ଲକ୍ଷ୍ମୀପୁର SDPO Shri Hemant Kumar Padhi ଓ ନାରାୟଣପାଟଣା ବିଡ଼ିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ମାଓ ଅଞ୍ଚଳର ଏହି ଲୋକଙ୍କୁ ସୁରକ୍ଷା ଦେବା ଦିଗରେ ମଧ୍ୟ ପୋଲିସ ନିକଟରେ ଦାବି କରାଯାଇଥିଲା। ପ୍ରଥମ ଥର ପାଇଁ ମାଓବାଦୀଙ୍କ ବିରୋଧରେ ଓ ମାଓବାଦୀଙ୍କୁ ହିଂସାରୁ ନିବୃତ୍ତ ରହି ଅଞ୍ଚଳର ବିକାଶ ଦିଗରେ ସହଯୋଗ କରିବା ପାଇଁ ପରୋକ୍ଷରେ ନିବେଦନ କରିଥିବା ପ୍ରଥମ ଥର ପାଇଁ ନାରାୟଣପାଟଣାରେ ଦେଖିବାକୁ ମିଳିଥିଲା।
ସଫ ଓରଫ ସୈୟଦ ଇମ୍ରାନ ଅଲିକୁ ଗିରଫ କରି ପୋଲିସ ପାଇଛି ଏକ ବଡ଼ ସଫଳତା। ଦୀର୍ଘ ଦିନ ହେଲା ଅଭିଯୋଗ ରହିଥିଲା ଯେ ଟେଣ୍ଡର ଫିକ୍ସିଂ କେନ୍ଦ୍ରାପଡ଼ାରେ ବଡ଼ ଧରଣର ଚାଲିଛି ଏବଂ ସବୁ କାମ ଟେଣ୍ଡର ଫିକ୍ସିଂ ମାଧ୍ୟମରେ ହେଉଛି। ଇରିଗେସନ ବିଭାଗ ଏବଂ ଡ୍ରେନେଜ ବିଭାଗ, ଏହି ଦୁଇଟି ବିଭାଗରେ ଟେଣ୍ଡର ଫିକ୍ସିଂ କରାଯାଉଛି ଏବଂ ଠିକାଦାରମାନେ ଟେଣ୍ଡର ଫିକ୍ସିଂ ଜରିଆରେ କାମ ନେଉଛନ୍ତି। ଏହି ଅଭିଯୋଗ ପାଇଲା ପରେ କେନ୍ଦ୍ରାପଡ଼ା ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଏବଂ ସଫକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲେ। ଏହା ପୂର୍ବରୁ 6 ଜଣ କଣ୍ଟ୍ରାକ୍ଟର ଏବଂ 15ରୁ ଉର୍ଦ୍ଧ୍ୱ କ୍ରିମିନାଲମାନଙ୍କୁ ଧରାଯାଇଥିଲା। ସେମାନଙ୍କଠାରୁ ତଥ୍ୟ ଗ୍ରହଣ କରିବା ପରେ ଟିମ୍ ଗୁଡ଼ିକ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବାହାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଚଢ଼ଉ ଜାରି ରଖିଥିଲେ। ଦୀର୍ଘଦିନ ଚଢ଼ଉ ପରେ ଆଜି ଭୋରୁ ଭୋରୁ ଖବର ପାଇଥିଲେ ଯେ ସଫ ଡିଲାରପୁର ତାର ଘରେ ରହିଛି ଏବଂ ଏହି ଖବର ପାଇ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଟିମ୍ ଧରି ସଫର ଘରେ ପହଞ୍ଚିଥିଲେ ଏବଂ ସଫକୁ ଗିରଫ କରିବାରେ ସଫଳ ହୋଇଥିଲେ। ଯାହା ରେକର୍ଡ ରହିଛି, ପୋଲିସର ସୂଚନା ରହିଛି ଯେ ସଫ ନାଁରେ ପାଖାପାଖି 24ଟି କେସ୍ ରହିଛି ଏବଂ ହତ୍ୟା, ଧମକ ଦେବା, ଦାଦାବଟି ଆଦାୟ କରିବା ଏଭଳି ବହୁ ପ୍ରକାର କେସ୍ ରହିଛି ଏବଂ ଆଜି କେନ୍ଦ୍ରାପଡ଼ା ଟାଉନ ଥାନା କେସ୍ ନମ୍ବର 10 ଏବଂ ବିଭିନ୍ନ ଦଫାରେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆସନ୍ତା 7 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଭିତରକୁ ଯାଇ ଗର୍ଭଗୃହ ଭିତରେ ଶ୍ରୀଜୀଉଙ୍କର ସାନ୍ନିଧ୍ୟ ନେବେ। ପ୍ରଧାନମନ୍ତ୍ରୀଙ୍କର ପୁରୀ ଗସ୍ତ ପୂର୍ବରୁ ଏବଂ ଗସ୍ତ ସମୟର ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯିବ ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ତାକୁ ତଦାରଖ କରିଛନ୍ତି ଆଡିସନାଲ ଡିଜି ବିନୟାନନ୍ଦ ଝା। ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10ଟା 40 ମିନିଟ୍ ସମୟରେ ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ସେଠାରୁ କାର୍ ଯୋଗେ ତାଳବଣିଆ ଏବଂ ସିଟି ରୋଡ ଦେଇ ବଡ଼ ଡାକ୍ତରଖାନା ଛକ ଏବଂ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ପହଞ୍ଚିବେ ଏବଂ ଯେଉଁ ବାଟ ଦେଇକରି ପ୍ରଧାନମନ୍ତ୍ରୀ ଆସିବେ ସେହି ରାସ୍ତାର ସୁରକ୍ଷା ବଳୟକୁ କିଭଳି କଡ଼ାକଡ଼ି କରାଯିବ ଏବଂ ଶ୍ରୀମନ୍ଦିରର ଭିତର ଏବଂ ବାହାର ପାର୍ଶ୍ୱକୁ କଡ଼ାକଡ଼ି କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ତା ସହିତ ପୁରୀ ସହରର ଏବଂ ତଟ ସୁରକ୍ଷା ବାହିନୀ ମଧ୍ୟ ସଜାଗ ରହିବେ ବୋଲି ଆଡିସନାଲ ଡିଜି କହିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯିବ ଏବଂ ଯେଉଁ ପାଳିଆ ସେବାୟତ ରହିଛନ୍ତି ଏବଂ ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟ ରହିଛନ୍ତି ସେମାନଙ୍କୁ ପରିଚୟ ପତ୍ର ଦିଆଯିବ। ଏବଂ ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତରେ ରାଜ୍ୟପାଳ ଏସ୍ ସି ଜମିର ମଧ୍ୟ ସାମିଲ ରହିବେ। ତେଣୁ ସମ୍ପୂର୍ଣ୍ଣ ପୁରୀ ଗସ୍ତ ସମୟ ପୂର୍ବରୁ ଏବଂ ଗସ୍ତ ସମୟରେ ପୁରୀ ସହରକୁ କିଭଳି ଭାବେ ସୁରକ୍ଷା ବଳୟ ଭିତରେ ରଖାଯିବ ତା ଉପରେ ପୋଲିସ ପ୍ରଶାସନ ତରଫରୁ ବେଶ ଗୁରୁତ୍ୱ ଦିଆଯାଇଛି।
ଶ୍ରୀମନ୍ଦିର ଜଗମୋହନର ସଂରକ୍ଷଣ କାମ ଆରମ୍ଭ ହୋଇଛି, ଆଉ ଭିତରେ ବି ମଧ୍ୟ ଲୁହାଭାରା ବନ୍ଧା ହୋଇଯାଇଛି। ଯେଉଁ ଉତ୍ତର ପଶ୍ଚିମ କୋଣର ଯେଉଁ ପିଲର ଉପରେ ଯେଉଁ ପଥରରେ ଫାଟ ରହିଛି ବା ଯେଉଁ ପଥର ଝୁଲି ରହିଛି, ତାକୁ କିଭଳି ଭାବରେ ସଂରକ୍ଷିତ କରାଯାଇପାରିବ ଏବଂ ମରାମତି ଠିକ୍ ଭାବରେ କରାଯାଇପାରିବ, ସେ ନେଇ ଆଜି ଏଏସ୍ଆଇର ବିଶେଷଜ୍ଞ କମିଟି ଏବଂ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ସଦସ୍ୟମାନେ ଆଜି ସେ ଜାଗାକୁ ଯାଞ୍ଚ କରିଛନ୍ତି। ଆଉ ଅନ୍ୟପଟେ ଫେବୃଆରୀ 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। ଆଉ ପ୍ରଧାନମନ୍ତ୍ରୀ ସିଂହଦ୍ୱାର ଦେଇ 22 ପାହାଚ ଏବଂ 7 ପାହାଚ ଦେଇ ଜୟ ବିଜୟ ଦ୍ୱାର ଦେଇ ଯେଉଁ ଲୁହା ଭାରା ବନ୍ଧା ହେଇଛି ତାର ଗୋଟିଏ ପକେଟ ଏବଂ ପକେଟ ଦେଇ ଅତିକ୍ରମ କରି ଗର୍ଭଗୃହକୁ ପ୍ରବେଶ କରିବେ ଆଉ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଆଉ ଯେଉଁ ଲୁହା ଭାରା ଦେଇକି ଯେଉଁ ପକେଟ ଗୁଡ଼ିକ ରଖାଯାଇଛି, ସେ ପକେଟ ସାଇଟ୍ରୁ ଯେଉଁ ପ୍ଲାଏ ଗୁଡ଼ାକ ଲଗାଯାଇଥିଲା ସେଗୁଡ଼ିକୁ କଢ଼ାଯାଇଛି। ଆଉ ଏଏସ୍ଆଇର ଯେଉଁ କର୍ତ୍ତୃପକ୍ଷ ଯେଉଁ ସଂରକ୍ଷଣ କାମ କରୁଛନ୍ତି ତାକୁ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଜଣେ ବରିଷ୍ଠ ବିଶେଷଜ୍ଞଙ୍କୁ ପୁରୀ ଆଣିବା ପାଇଁ ଡାଇରେକ୍ଟର ଜେନେରାଲ ଏଏସ୍ଆଇଙ୍କୁ ଚିଠି ଲେଖିଛନ୍ତି।
ଦୀର୍ଘ 3 ଦିନ ଧରି ଭୁବନେଶ୍ୱର ଉପକଣ୍ଠ ଯଦୁପୁର ଏବଂ ସରକନ୍ଦରା ଗାଁରେ ଲାଗି ରହିଥିବା ଗୋଷ୍ଠୀ ସଂଘର୍ଷର ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଗତକାଲି ରାତିରେ ଦୁଇଟି ଗାଁର ଶାନ୍ତି କମିଟିର ବୈଠକ ବସିଥିଲା ଏବଂ ବୈଠକରେ ସ୍ଥାନୀୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କିଭଳି ଶାନ୍ତି ପ୍ରତିଷ୍ଠା କରାଯିବ ସେ ନେଇ ଆଲୋଚନା କରିଥିଲେ। ଯଦି ଆମେ ଘଟଣାର ପ୍ରାରମ୍ଭକୁ ଯିବା, ତେବେ ଗତ ଶନିବାର ଦିନ ସ୍ଥାନୀୟ ଅଞ୍ଚଳରେ ଥିବା ସୈୟଦ ମମତାଜ ଅଲି ହାଇସ୍କୁଲର ବାର୍ଷିକ ଉତ୍ସବରେ ଦୁଇଟି ବାଇକ୍, ଦୁଇ ଗାଁର ଦୁଇଟି ଯୁବକମାନଙ୍କ ମଧ୍ୟରେ ବାଇକ୍ରେ ସାମାନ୍ୟ ଧକ୍କା ହୋଇଥିଲା। ସାମାନ୍ୟ ଗାଡ଼ି ଧକ୍କାକୁ କେନ୍ଦ୍ର କରି ଆରମ୍ଭ ହୋଇଥିବା କନ୍ଦଳ ପରେ ଉଗ୍ର ରୂପ ନେଇଥିଲା। ଦୁଇ ଗାଁର ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିବାକୁ ଲାଗିଥିଲେ। ପରେ ସ୍ଥାନୀୟ ପୋଲିସର ହସ୍ତକ୍ଷେପ ପରେ ମଧ୍ୟ ସେଠାକାର ସ୍ଥିତିରେ କିଛି ବି ସୁଧାର ଆସିନଥିଲା ଏବଂ ଉତ୍ତେଜନା ବୃଦ୍ଧି ପାଇଥିଲା। ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଥିଲେ, ତା ସହିତ ପୋଲିସ ଉପରକୁ ମଧ୍ୟ ପଥର ଏବଂ ଢେଲା ମାଡ଼ କରିଥିଲେ। ଫଳରେ ପୋଲିସ ଏବଂ ସ୍ଥାନୀୟ ଲୋକେ ଦୁଇ ପକ୍ଷର ଅନେକ ଲୋକ ଆହତ ହୋଇଥିଲେ। ଗାଁର ଶାନ୍ତି କମିଟି ଗୁଡ଼ିକ ଆଜି ସକାଳୁ ସକାଳୁ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଶୋଭାଯାତ୍ରା କରିଥିଲେ ଏବଂ କିଭଳି ପୁନର୍ବାର ଏଇଭଳି ପରିସ୍ଥିତି ନ ଉପୁଜେ ତା ଉପରେ ଗୁରୁତ୍ୱ ଦେଇଥିଲେ। ଆସନ୍ତାକାଲି ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏହି ବୟୋଜ୍ୟେଷ୍ଠ ଏହି ଶାନ୍ତି କମିଟି ଆଲୋଚନା କରିବ।
ଢେଙ୍କାନାଳ ସହର ନିକଟସ୍ଥ ଭଗବାନପୁର ଗ୍ରାମରେ ଜଣେ 17 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ଓ ପରେ ଲୋକଲଜ୍ଜା ସହି ନପାରି ନାବାଳିକା ଜଣକ ଦେହର କିରୋସିନ ଢାଳି ଆତ୍ମହତ୍ୟା ଘଟଣାର ଅଭିଯୁକ୍ତକୁ ରଞ୍ଜନ ସାହୁକୁ ପୋଲିସ ଗିରଫ କରିଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କଙ୍କଡ଼ାହାଡ଼ ବ୍ଲକର କରଗୋଳା ଗ୍ରାମରୁ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ରଞ୍ଜନ ସାହୁକୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ପୋଲିସର କହିବା ଅନୁଯାୟୀ ଅଭିଯୁକ୍ତ ରଞ୍ଜନ ସାହୁ ନିଜର ଦୋଷ ସ୍ୱୀକାର କରିଛି। ଏପଟେ କିନ୍ତୁ ଥମିବାର ନାଁ ନେଉନି ବିକ୍ଷୋଭର ନିଆଁ। ଆଜି ସକାଳୁ ବିଜେପି ପକ୍ଷରୁ ଢେଙ୍କାନାଳ କଲେଜ ବାଇପାସ୍ ନିକଟରେ ରାସ୍ତାରୋକ କରାଯାଇଥିଲା। ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ବିଜେପି ରାସ୍ତାରୋକ କରିଥିଲା। ଏହି ରାସ୍ତାରୋକରେ ପୀଡ଼ିତାଙ୍କ ପରିବାର ମଧ୍ୟ ନିଜକୁ ସାମିଲ କରିଥିଲେ।
ରାୟଗଡ଼ା ଜିଲ୍ଲା ଚାଟିକଣା ନିକଟରେ ଥିବା ରେଲୱେ ଓଭରବ୍ରିଜଟି ବର୍ତ୍ତମାନ ମରଣଯନ୍ତା ପାଲଟିଛି। ଏହି ବ୍ରିଜଟି ଅତ୍ୟନ୍ତ ପୁରାତନ ଏବଂ ବିପଦସଙ୍କୁଳ ରହିଥିବାରୁ ପ୍ରତିଦିନ ଏହିଠାରେ କିଛି ନା କିଛି ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହେବାରେ ଲାଗିଛି। ଗତ 30 ତାରିଖ ଦିନ ଏହି ସ୍ଥାନରେ ଓଭରବ୍ରିଜ ଉପରୁ ଏକ ଡମ୍ପର ଖସି ପଡ଼ି ତା ଉପରେ ଟ୍ରେନ୍ ମାଡ଼ିଯିବା ଫଳରେ ହେଲ୍ପରର ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ଗୁରୁତର ଆହତ ହୋଇଛି। ବିଶାଖାପାଟଣାରୁ ରାୟପୁର ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାରେ ଏହି ଓଭରବ୍ରିଜ ରହିଥିବାରୁ ପ୍ରତିଦିନ ଏଠାରେ ଦୁର୍ଘଟଣା ଘଟିବା ସହ ଅନେକ ଧନଜୀବନ ହାନି ହେବାରେ ଲାଗିଛି। ଏହି ବ୍ରିଜ ମରାମତି ପାଇଁ ରାଜ୍ୟ ସରକାର କିମ୍ବା ରେଲୱେ କର୍ତ୍ତୃପକ୍ଷ କେହି ଦୃଷ୍ଟି ଦେଉନଥିବା ବେଳେ ଉଭୟ ପରସ୍ପରକୁ ଦୋଷ ଦେଉଛନ୍ତି। ରେଲୱେ କର୍ତ୍ତୃପକ୍ଷ ଏହା ରାଜ୍ୟ ସରକାରଙ୍କ କାମ ହେଉଛି ବୋଲି କହୁଥିବା ବେଳେ ଜିଲ୍ଲା ପ୍ରଶାସନ ଏହା ରେଲୱେର ଦାୟିତ୍ୱ ବୋଲି କହିଛି। ତେବେ ଏହି ଉଭୟଙ୍କ କାଦୁଅ ଫୋପଡ଼ା ଫୋପଡ଼ି ମଧ୍ୟରେ ପ୍ରତିଦିନ ଯାଉଛି ନିରୀହ ଲୋକଙ୍କ ଜୀବନ।
କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଓ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ନାରୀ ସଂଘମାନେ ମିଳିତ ମହାସଂଘ ଗଠନ କରିଛନ୍ତି ଏବଂ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି। ତେଣୁ ସେମାନେ ଅତୀତରେ ଜିଲ୍ଲାର ଦାରିଙ୍ଗବାଡ଼ି ବନ୍ଦ ଡାକରା ଦେବା ସହ ବିଭିନ୍ନ ସ୍ଥାନରେ ସଭା ସମିତିମାନ କରୁଛନ୍ତି। ତେବେ ତାଙ୍କର ଏହି ଅଭିଯାନକୁ ବର୍ତ୍ତମାନ ଦାରିଙ୍ଗବାଡ଼ି ପୋଲିସ ଦମନ କରୁଥିବା ସେମାନେ ଅଭିଯୋଗ କରୁଛନ୍ତି। ଦାରିଙ୍ଗବାଡ଼ି ଥାନା ଆଇଆଇସି ସେମାନଙ୍କ ନାମରେ ମିଥ୍ୟା ମୋକଦ୍ଦମା ସବୁ ରୁଜୁ କରି ସେମାନଙ୍କୁ ହଇରାଣ କରିବା ସହ ସେଠିକାର ଚୋରା ମଦ ବେପାରୀମାନଙ୍କୁ ସହଯୋଗ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ନେଇ ସେମାନେ କନ୍ଧମାଳ ଏସ୍ପିଙ୍କୁ ସାକ୍ଷାତ କରି ସେମାନଙ୍କର ଏକ ଦାବିପତ୍ର କନ୍ଧମାଳ ଏସ୍ପିଙ୍କୁ ଦେଇଛନ୍ତି ଏବଂ ସେଠିକାର ଥାନା ଆଇଆଇସିଙ୍କୁ ତୁରନ୍ତ ବଦଳି କରିବା ପାଇଁ ସେମାନେ ଦାବି କରିଛନ୍ତି। ତେବେ ଏ ସଂକ୍ରାନ୍ତରେ କନ୍ଧମାଳ ଏସ୍ପି କହିଛନ୍ତି, ଯଦି ମିଳିତ ମହାସଂଘର ଅଭିଯୋଗ ଠିକ୍ ଥିବ ତେବେ ଦାରିଙ୍ଗବାଡ଼ି ଥାନା ଆଇଆଇସିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଦ୍ରକ ବାଲେଶ୍ୱର କେନ୍ଦ୍ରୀୟ ସେବା ସମବାୟ ବ୍ୟାଙ୍କର ସଦସ୍ୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀମାନେ ମନୋନୟନ ପତ୍ର ଦାଖଲ କରିଛନ୍ତି। ଆଜି ସକାଳ 11ଟା ଠାରୁ 3ଟା ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ସମର୍ଥକମାନଙ୍କ ସହିତ କେନ୍ଦ୍ରରେ ପହଞ୍ଚି ଫର୍ମ ପୂରଣ କରିବା ସହିତ ଆବଶ୍ୟକ ଥିବା ସମସ୍ତ ପ୍ରମାଣପତ୍ର ଦାଖଲ କରିଛନ୍ତି। ପ୍ରସ୍ତାବକ ଓ ପ୍ରାର୍ଥୀଙ୍କ ଦ୍ୱାରା ଜମା କରାଯାଇଥିବା ନଥିପତ୍ରକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବା ପରେ ନିର୍ବାଚନ ଅଧିକାରୀ ପ୍ରାର୍ଥୀପତ୍ର ଗ୍ରହଣ କରୁଛନ୍ତି। ଆସନ୍ତା 7 ତାରିଖରେ ନିର୍ବାଚନ ଅଧିକାରୀ ବୈଧ ତାଲିକା ପ୍ରକାଶ କରିବା ପରେ 8 ତାରିଖ ଅପରାହ୍ନ 3ଟା ମଧ୍ୟରେ ପ୍ରାର୍ଥୀମାନେ ମନୋନୟନ ପତ୍ର ପ୍ରତ୍ୟାହାର କରିପାରିବେ। 9 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ 21 ତାରିଖ ସକାଳ 7ଟା ଠାରୁ ଅପରାହ୍ନ 4ଟା ମଧ୍ୟରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ମୋଟ 15ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ। ପରେ 22 ତାରିଖରେ ଭଦ୍ରକ ବାଲେଶ୍ୱର କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ଭୋଟ ବାକ୍ସଗୁଡ଼ିକୁ ସଂଗ୍ରହ କରାଯାଇ ସେଠାରେ ଭୋଟ ଗଣତି କରାଯିବ। ଆଉ ତାପରେ ପରେ ଫଳ ମଧ୍ୟ ଘୋଷଣା କରାଯିବ। ନିର୍ବାଚନରେ ନିର୍ବାଚିତ ହୋଇଥିବା ପ୍ରାର୍ଥୀମାନେ ପରବର୍ତ୍ତୀ ସମୟରେ ଭୋଟ ମାଧ୍ୟମରେ ଭଦ୍ରକ ବାଲେଶ୍ୱର କେନ୍ଦ୍ରୀୟ ସେବା ସମବାୟ ବ୍ୟାଙ୍କର ସଭାପତି ପଦ ପାଇଁ ନିର୍ବାଚନରେ ଭାଗ ନେବେ।
5 ତାରିଖ ଦିନ ବଣାଇ ବ୍ଲକ ଖ ଜିଲ୍ଲା ପରିଷଦ ଜୋନ୍ ପାଇଁ ଉପନିର୍ବାଚନ ହେବ। ଏଥିନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟକ୍ରମ ଏକା ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ। ବଣାଇ, କେନ୍ଦ୍ରିକଳା, ଜକେଇକଳା, ବଡ଼ଗୋଗୁଆ, ରୁଗୁଡ଼ା, ବନଇକଳା ଏହିପରି 6ଟି ପଞ୍ଚାୟତରେ 87ଟି କେନ୍ଦ୍ରରେ 23,452 ଜଣ ଭୋଟର ମତଦାନ ସାବ୍ୟସ୍ତ କରିବେ। ଏଥିରେ ପୁରୁଷ 11,931 ଜଣ ଏବଂ ମହିଳା 11,521 ଜଣ ଅଛନ୍ତି। ଏହି ଜୋନ୍ରେ ପୂର୍ବରୁ ଜିଲ୍ଲା ପରିଷଦ ସଭ୍ୟ ଦଶରଥ ରାମଙ୍କୁ ହତ୍ୟା କରାଯାଇଥିବାରୁ ଏହି ନିର୍ବାଚନ ହେଉଛି। ଏଥିରେ କଂଗ୍ରେସ, ବିଜେଡ଼ି ଏବଂ ସ୍ୱାଧୀନ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀ ଦେଇଥିବା ବେଳେ ସିପିଏମ୍ ଏବଂ ବିଜେପି ଏଥିରୁ ଓହରିଛନ୍ତି। ଏହି ଦୁଇ ଦଳ କାହାକୁ ସପୋର୍ଟ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଭୁବନ ଥାନା ମାଲୁଆଗୁଡ଼ା ଗାଁର 10 ବର୍ଷର ନାବାଳିକା ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ଆଜି 10 ଦିନ ବିତିଯାଇଛି। ଆଜି ପରିବାର ଲୋକେ ତାର ଦଶାହ କାର୍ଯ୍ୟକ୍ରମ କରୁଛନ୍ତି। ଏଥିରେ ସାମିଲ ହୋଇଛନ୍ତି ବାରୁଆଁ ପଞ୍ଚାୟତର ଶାନ୍ତି କମିଟିର କର୍ମକର୍ତ୍ତାମାନେ। ସେମାନେ ଯାହା କିଛି ନିଜ ସାମର୍ଥ୍ୟ ଅନୁସାରେ ଆଣି ପହଞ୍ଚିଛନ୍ତି ଏଇ ଗରିବ ନିରୀହ ପରିବାରଟିରେ। କିନ୍ତୁ ବଡ଼ ଦୁଃଖର ବିଷୟ, ଯାହା କିଛି ଶାନ୍ତି କମିଟି ଓ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ସରକାରୀ ଲୋକ ଆସି ପହଞ୍ଚି ନାହାନ୍ତି ଏ ପରିବାର ଲୋକରେ। ସରକାରୀ ସହାୟତା ମିଳିବା ତ ଦୂରର କଥା, କେହି ବି ପାଦ ପକାଇ ନାହାନ୍ତି ଏ ଗରିବ ନିରୀହ ପରିବାରଟିରେ। ଯାହା ଶାନ୍ତି କମିଟି ମାନେ ଦାବି କରିଛନ୍ତି ସରକାରଙ୍କ ଠାରେ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି। ଯଦି 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ସରକାର ତୁରନ୍ତ ପୂରଣ ନ କରନ୍ତି, ତାହେଲେ ହୁଏତ ସେମାନେ ଆନ୍ଦୋଳନକୁ ତୀବ୍ରତର କରିବେ, ଏମିତିକି 53 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦୋଷୀକି ଦଣ୍ଡ ମିଳୁଛି, କିନ୍ତୁ ଗରିବ ପରିବାରକୁ ତାଙ୍କର ପ୍ରାପ୍ୟ ମିଳିପାରୁନାହିଁ, ଯାହାକି ସାଧାରଣରେ ଘୋର ଉଦ୍ବେଗ ଦେଖାଦେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଫେରିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ ଅବସରରେ ଛତ୍ରପୁର, ବ୍ରହ୍ମପୁର ଓ ପୋଲସରା ଯାଇ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଆଜି ସକାଳ 10ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପ୍ରଥମେ ଛତ୍ରପୁରଠାରେ ପହଞ୍ଚିଥିଲେ। ଆଉ ସେଠାରେ 28 କୋଟି ଟଙ୍କା ବ୍ୟୟରେ ନିର୍ମିତ ସିଡିପିଓ, ତହସିଲ ଓ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟରର ନୂତନ କୋଠାକୁ ଉଦ୍ଘାଟନ କରିଥିଲେ। ଆଉ ଏହା ସହିତ ଅନ୍ୟ କିଛି ପ୍ରକଳ୍ପ ନିର୍ମାଣ ପାଇଁ ମଧ୍ୟ ଭିତ୍ତିପ୍ରସ୍ତରର ଶୁଭ ଦେଇଥିଲେ। 14 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ନୂତନ ବସ୍ଷ୍ଟାଣ୍ଡର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଆଉ ଏହା ସହିତ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବ୍ରହ୍ମପୁର ସହରର ଜଳ ସମସ୍ୟାର ଦୂରୀକରଣ ପାଇଁ ମଧ୍ୟ ଦକ୍ଷିଣପୁରଠାରେ ପ୍ରସ୍ତାବିତ ତୃତୀୟ ଜଳଭଣ୍ଡାର ନିର୍ମାଣ ପାଇଁ ମଧ୍ୟ ସେ ଶୁଭ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଉ ଏହା ସହିତ କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଆଉ ଯୁବ କଂଗ୍ରେସର ଛାତ୍ରମାନେ, ଯୁବ କଂଗ୍ରେସର ସଭ୍ୟମାନେ କାଳେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରିବେ, ଏଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ପୋଲିସ ପକ୍ଷରୁ ବ୍ରହ୍ମପୁର ଯୁବ କଂଗ୍ରେସର ସଭାପତିଙ୍କ ସମେତ 7 ଜଣଙ୍କୁ ଅଟକ ରଖାଯାଇଥିଲା। ସେହିପରି ଛତ୍ରପୁରଠାରେ ଓ ପୋଲସରାଠାରେ ମଧ୍ୟ ଯୁବ କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ପୋଲିସ ଅଟକ ରଖିଥିଲା। ସେପଟେ ଜିଲ୍ଲା ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଯଦିଓ ବିରୋଧ କରାଯାଇନି, ତଥାପି ଜିଲ୍ଲା ବିଜେପିର ସଭାପତି ସାମ୍ବାଦିକମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ କରିଥିଲେ।
ରେଳ ବିଭାଗ ପକ୍ଷରୁ ଝାରସୁଗୁଡ଼ାରେ ସାଇନ୍ସ ଏକ୍ସପ୍ରେସ୍ ପହଞ୍ଚିଛି। 2 ଦିନ ଏଠାରେ ରହିଛି। 2013 ମସିହାରୁ ଏହି ସାଇନ୍ସ ଏକ୍ସପ୍ରେସ୍ ବାହାରିଥିଲା। ଦେଶର ବିଭିନ୍ନ ବଡ଼ ବଡ଼ ସହରରେ ଏହା ପହଞ୍ଚିବା ପରେ ଝାରସୁଗୁଡ଼ାରେ ପହଞ୍ଚିଥିଲା। ତେବେ ଏହାକୁ ଦେଖିବା ପାଇଁ ଝାରସୁଗୁଡ଼ା ଜିଲ୍ଲାର 5ଟି ବ୍ଲକ ଏବଂ ଝାରସୁଗୁଡ଼ା ପୌର ପରିଷଦ, ବ୍ରଜରାଜନଗର ପୌର ପରିଷଦ, ବେଲପାହାଡ଼ ପୌର ପରିଷଦର ହଜାର ହଜାର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତେ ଏହି ବିଜ୍ଞାନ ମେଳା ଟ୍ରେନ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଚକ୍ରଧରପୁର ଏହାକୁ ଆନୁଷ୍ଠାନିକ ରୂପେ ଉଦ୍ଘାଟନ କରିଥିଲେ। ବିଶେଷ କରି ଜଳବାୟୁର ପରିବର୍ତ୍ତନ ଏବଂ ବିଦ୍ୟୁତର କେମିତି ସଂରକ୍ଷଣ କରାଯାଇପାରିବ ଏବଂ ଆଗାମୀ ଦିନରେ କେମିତି ଆହୁରି ବିଜ୍ଞାନ ଆଗେଇ ଯାଉଛି, ସେଥିପ୍ରତି ସଚେତନତା କରିବା ପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ ଆସିଥିବା କୁହାଯାଇଛି। ଏହି ଟ୍ରେନ୍ରେ 50 ଗୋଟି ବଗି ରହିଥିଲା, ପ୍ରତ୍ୟେକ ବଗି ସଂଯୋଗ ହୋଇ ରହିଥିଲା। ତେବେ ଛାତ୍ରଛାତ୍ରୀମାନେ ସହଜରେ ଏବଂ ସୁବିଧାରେ ଏହାକୁ ଦେଖିଛନ୍ତି ଏବଂ ଏହାର ସୁପ୍ରଭାବ ଆଗାମୀ ଦିନରେ ନିଶ୍ଚୟ ପଡ଼ିବ ବୋଲି ଛାତ୍ରଛାତ୍ରୀମାନେ ଆଶା ବାନ୍ଧି ରହିଛନ୍ତି।
ରାଉରକେଲାରେ ଉଦ୍ଘାଟିତ ହୋଇଯାଇଛି ରାଜ୍ୟସ୍ତରୀୟ ପୁସ୍ତକ ମେଳା। ଏହି ପୁସ୍ତକ ମେଳାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବଂ ଦେଶର ବିଭିନ୍ନ ସ୍ଥାନରୁ ବହୁ ନାମୀ ଦାମୀ ପ୍ରକାଶନ ସଂସ୍ଥା ସେମାନଙ୍କର ପୁସ୍ତକ ନେଇ ବିଭିନ୍ନ ଷ୍ଟଲରେ ରଖିଛନ୍ତି ଏବଂ ସନ୍ଧ୍ୟାରେ ଏହି ପୁସ୍ତକ ମେଳା ପ୍ରବଳ ଭିଡ଼ ହେଉଛି। ପୁସ୍ତକ ପ୍ରେମୀମାନେ ଆସୁଛନ୍ତି ଏବଂ ବିଭିନ୍ନ ଭେରାଇଟିର ପୁସ୍ତକକୁ କିଣୁଛନ୍ତି ଏବଂ ସେଠାରେ ମଧ୍ୟ ତାକୁ ଦେଖୁଛନ୍ତି। ଏ କଥା ହେଲା, ରାଉରକେଲା ଏକ ଉପାନ୍ତ ଅଞ୍ଚଳ। ଏଠାରେ ଓଡ଼ିଆ ଭାଷାର ପ୍ରସାର ଏବଂ ପ୍ରଚାର ପାଇଁ ପ୍ରତିବର୍ଷ ଆଦର୍ଶ ପାଠାଗାର ତରଫରୁ ଏହି ପ୍ରକାର ପୁସ୍ତକ ମେଳାର ଆୟୋଜନ କରାଯାଇଥାଏ ଏବଂ ରାଜ୍ୟର ଯେଉଁ ବିଭିନ୍ନ ପ୍ରକାଶନୀ ସଂସ୍ଥାମାନେ ଆସିଥାନ୍ତି, ତାଙ୍କର ପୁସ୍ତକର ପସରା ମେଲାଇ ଗୋଟିଏ ସ୍ଥାନରେ ଯେଉଁ ଗ୍ରାହକମାନେ ପୁସ୍ତକ ପାଇଥାନ୍ତି, ସେଥିପାଇଁ ସେମାନେ ବେଶ ଖୁସି। ଏବଂ ଦେଶର ଉତ୍ତରପ୍ରଦେଶ, ଦିଲ୍ଲୀ, ମୁମ୍ବାଇ, କାନପୁର, ଲକ୍ଷ୍ନୌ ଆଦି ସ୍ଥାନରୁ ମଧ୍ୟ ପ୍ରକାଶନ ସଂସ୍ଥାମାନେ ପୁସ୍ତକ ନେଇକି ଆସିକି ଏ ମେଳାରେ ପହଞ୍ଚନ୍ତି ଏବଂ ପ୍ରତିଦିନ ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ଯେଉଁ ପୁସ୍ତକ ଷ୍ଟଲ୍ ଗୁଡ଼ିକରେ ଭଲ ପୁସ୍ତକ ସେଲ୍ ହୋଇଥାଏ କିମ୍ବା ଭଲ ସେମାନେ ପ୍ରଦର୍ଶନ କରିଥାନ୍ତି, ସେମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥାଏ। ଏବଂ ଏହାକୁ ରାଉରକେଲା ଇସ୍ପାତ କାରଖାନାର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ମଞ୍ଜୁସ୍କାନ୍ତ ଦାସ ଉଦ୍ଘାଟନ କରିଛନ୍ତି। ଏହା 10 ଦିନ ଧରି ରାଉରକେଲା ଭଞ୍ଜଭବନ ପ୍ରଦର୍ଶନୀ ପଡ଼ିଆରେ ଚାଲିବ।
କଳା ଆଉ କଳାକାରଙ୍କଠୁ ଆରମ୍ଭ କରି କୁଟୀର ଶିଳ୍ପରୁ ହସ୍ତକଳା ପର୍ଯ୍ୟନ୍ତ ଏ ସମସ୍ତ କ୍ଷେତ୍ରକୁ ପ୍ରୋତ୍ସାହନ କରିବା ସକାଶେ ସରକାରଙ୍କ ନିକଟରେ ଅର୍ଥର ଅଭାବ ନାହିଁ। ହେଲେ ଏସବୁର ସୁବିଧା ଅସଲ କଳାକାର ଓ ହସ୍ତଶିଳ୍ପୀଙ୍କ ପାଖରେ ଯଥା ସମୟରେ ପହଞ୍ଚି ପାରୁନଥିବାରୁ ବହୁ ଦୁର୍ଲଭ କଳା ଏବେ ଲୋପ ହେବାକୁ ଯାଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଜୟସିଂ ଗ୍ରାମର ପ୍ରମୋଦ କୁମାର ସ୍ୱାଇଁ ନିଜ ଘର ଚାରିପଟେ ଲଗାଇଥିବା ଲାଉ, ନଡ଼ିଆ, ଗିରିଡ଼ି, ଗିଲ ଓ ଅରୁଗୁଣାକୁ ନେଇ ଦେଖାନ୍ତି ତାଙ୍କ ନିଜସ୍ୱ କଳାକୃତି। ହସ୍ତକଳାରେ ନିପୁଣ କାରିଗର ପ୍ରମୋଦ ନିଜସ୍ୱ କୌଶଳରେ ଖୋଦେଇ ସରଞ୍ଜାମ ଓ ନିହାଣ ଦ୍ୱାରା ବର୍ଜ୍ୟବସ୍ତୁ ଉପରେ ପ୍ରସ୍ତୁତ କରନ୍ତି ଭଳିକି ଭଳି ଘରୋଇ ଉପକରଣ। ଦୀର୍ଘ 10 ବର୍ଷ ଧରି ଏ ପେଶାକୁ ସେ ଆପଣେଇଥିଲେ ମଧ୍ୟ ତାଙ୍କ ପରିବାରର ପେଟ ପୁରୁନି। ଏ ଦିଗରେ ପ୍ରୋତ୍ସାହନ ଓ ବଜାର ବ୍ୟବସ୍ଥା ନଥିବା କାରଣରୁ ପ୍ରମୋଦ ଏ କଳା ପ୍ରତି ବିମୁଖ ହୋଇପଡ଼ି ଖୋଜୁଛନ୍ତି ଅନ୍ୟ ପନ୍ଥା। କଳା କ୍ଷେତ୍ରରେ ଯେକୌଣସି ସରକାରୀ ଯୋଜନା ପ୍ରମୋଦଙ୍କ ଭଳି କାରିଗରଙ୍କ ପାଖରେ ଯଦି ପହଞ୍ଚିଥାନ୍ତା, ତାହାହେଲେ ଏ ଦୁର୍ଲଭ କଳାର ବିକାଶ ହୁଅନ୍ତା ନିଶ୍ଚିତ।